ଆଜି ଓଡ଼ିଶା ଆସୁଛନ୍ତି ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମାରାଥନ ପ୍ରଚାର କରିବେ, ଦୁଇଟି ସାଧାରଣ ସଭାକୁ ସମ୍ବୋଧିତ କରିବେ। ପୂର୍ବାହ୍ନ 11ଟା 45 ମିନିଟ୍ରେ ବାଲେଶ୍ୱରରେ ରହିଛି କାର୍ଯ୍ୟକ୍ରମ। ବାଲେଶ୍ୱର କୁରୁଡ଼ା ଯାତ୍ରା ପଡ଼ିଆରେ କ୍ୟାମ୍ପେନ୍ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ। ବାଲେଶ୍ୱର ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ତାଙ୍କ ପାଇଁ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରିବେ ଖଡ଼ଗେ। ସେଠାରୁ ଭଦ୍ରକ ଆସିବେ କଂଗ୍ରେସ ଅଧ୍ୟକ୍ଷ। ଦିନ 1ଟା 15 ମିନିଟ୍ରେ ଚାନ୍ଦବାଲି ମତୋରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ଭଦ୍ରକ ଉପରେ ରହିଛି କଂଗ୍ରେସର ନଜର। କଂଗ୍ରେସରୁ ଭଦ୍ରକର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ଅନନ୍ତ ସେଠୀ ଏବଂ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। ଭଦ୍ରକ ଓ ବାଲେଶ୍ୱରରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଯୋଡ଼ି ହେଉଛନ୍ତି। ଆଶୁତୋଷ, 11ଟା 45ରେ ବାଲେଶ୍ୱର କୁରୁଡ଼ା ପଡ଼ିଆଠାରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟକ୍ରମ, କ'ଣ ଦେଖୁଛନ୍ତି ପୂର୍ବ ପ୍ରସ୍ତୁତି?
ନିଶ୍ଚୟ ଦେଖନ୍ତୁ, ଯଦି କହିବା ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଆଜି ବାଲେଶ୍ୱର କାର୍ଯ୍ୟକ୍ରମ ରହିଛି। ବାଲେଶ୍ୱର ଲୋକସଭା ପାଇଁ ଆଜି ଆସି ମଲ୍ଲିକାର୍ଜୁନ ଖଡ଼ଗେ ଆଜି ପ୍ରଚାର କରିବେ। ସେଥିପାଇଁ ବାଲେଶ୍ୱର ଯୋଉ ବାଲେଶ୍ୱର ଲୋକସଭା ଅନ୍ତର୍ଗତ ରହିଛି ରେମୁଣା ନିର୍ବାଚନ ମଣ୍ଡଳୀ, ରେମୁଣା ନିର୍ବାଚନ ମଣ୍ଡଳୀର ପୁରୁଣା ହାଟ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା ହୋଇଛି। ବିଭିନ୍ନ ଅଞ୍ଚଳରୁ ଯୋଉ କଂଗ୍ରେସ କର୍ମୀମାନେ ଆସି ପହଞ୍ଚି ସକାଳୁ, ଏ ସହିତ ପିସିସି ସଭାପତି ମଧ୍ୟ ଆସି ପହଞ୍ଚିଛନ୍ତି। ବାଲେଶ୍ୱର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି କଂଗ୍ରେସର ଶ୍ରୀକାନ୍ତ ଜେନା ମଧ୍ୟ ଅଛନ୍ତି। ଅନ୍ୟପଟେ ଯଦି କହିବା, ଆଉ କିଛି ସମୟ ପରେ ଯେହେତୁ 11ଟା 11:30 ଭିତରେ ସମୟ ଧାର୍ଯ୍ୟ ଥିଲା ମଲ୍ଲିକାର୍ଜୁନ ଖଡ଼ଗେ ଆସିବା ପାଇଁ, ସମୟ ସ୍ଥିର ହୋଇଥିଲା ସେଇ ଅନୁସାରେ, ତେଣୁକରି ଆସିବାଟା ବିଳମ୍ବ ହେଉଛି। ତେଣୁକରି ନିଶ୍ଚିତ ଭାବେ ଯଦି କହିବା, ବର୍ତ୍ତମାନ କିଛି ସମୟ ହେଲା ବର୍ତ୍ତମାନ ଏଠି ପ୍ରସ୍ତୁତି ଚାଲିଛି। ବିଭିନ୍ନ ଅଞ୍ଚଳରୁ ବାଲେଶ୍ୱର ସାତଟି, ବାଲେଶ୍ୱର ଲୋକସଭାର ଯୋଉ ସାତଟି ନିର୍ବାଚନ ମଣ୍ଡଳୀ ଅଛି, ସେଠୁ ଲୋକମାନେ ଆସୁଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ପରେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଇ ଅଞ୍ଚଳ, ବର୍ତ୍ତମାନ ଯଦି କହିବା ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ଏବଂ ଆସିବା ପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଚାଲିଛି। ମୋ ପାଖରେ ଅଛନ୍ତି ରେମୁଣା ବିଧାୟକ ପ୍ରାର୍ଥୀ ଅଛନ୍ତି। ଆଜି ମଲ୍ଲିକାର୍ଜୁନ ଖଡ଼ଗେ ଆସୁଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିବେ, କଣ କହିବେ?
ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ମାହୋଲ ଚାଲିଛି। ଜାତୀୟ କଂଗ୍ରେସର ସଭାପତି ଖଡ଼ଗେ ଦ୍ୱିତୀୟ ଦୁର୍ଦାନ୍ତ ବ୍ୟକ୍ତି। ଆଜି ମୁଁ ନିର୍ବାଚନ ମଣ୍ଡଳୀ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦଉଛି, ସେ ଆସୁଛନ୍ତି। ଦେଶର ଗଣତନ୍ତ୍ର।
ବିଲକୁଲ, କଂଗ୍ରେସ ମହଲ ବେଶ ଉତ୍ସାହିତ ଆମେ କହିପାରିବା, ସମସ୍ତେ ବେଶ ଖୁସି ରହିଛନ୍ତି ଏବଂ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ଆସୁଛନ୍ତି ନିଜ ପାଇଁ ପ୍ରଚାର କରିବା ପାଇଁ, ବେଶ ଖୁସି ରହିଛନ୍ତି ସ୍ଥାନୀୟ କଂଗ୍ରେସର ନେତା ଏବଂ କର୍ମୀ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ମଲ୍ଲିକ, ବାଲେଶ୍ୱର ଆମ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।